ଟାଟା ପାୱାରର ଶୋଷଣ ନୀତି ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଟାଟା ପାୱାରକୁ ସରକାର ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ କରି ବର୍ଷିଲେ ପୂର୍ବତ୍ତନ ଶକ୍ତିମନ୍ତ୍ରୀ ଅରୁଣ ସାହୁ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବ୍ୟବସାୟିକ ସ୍ୱାର୍ଥରେ ଟାଟା ପାୱାର ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ କରୁଛି। 5500 କୋଟିର ଭିତ୍ତିଭୂମି ପାଇଁ ବ୍ୟବସ୍ଥା ଥିଲା, ମାତ୍ର ଭିତ୍ତିଭୂମି ହେଲା ନାହିଁ। ତେଣୁ ବିଦ୍ୟୁତ କ୍ଷେତ୍ରରେ କେତେ ଭିତ୍ତିଭୂମି ଉନ୍ନତ ହୋଇଛି ତାହା ସାର୍ବଜନୀନ କରିବାକୁ ବିଜେଡି ଦାବି କରିଛି। ସ୍ମାର୍ଟ ମିଟର ପାଇଁ ସରକାର 428 କୋଟି ଟାଟାକୁ ଦେଇଛନ୍ତି। ସରକାର ଟାଟା ପାୱାରକୁ ଦେଇଥିବା 735 କୋଟି ଖର୍ଚ୍ଚର ସାର୍ବଜନୀନ ହେଉ। ଅନ୍ୟ ରାଜ୍ୟରେ ସ୍ମାର୍ଟ ମିଟର ଦାମ 3000 ଥିବାବେଳେ ଓଡ଼ିଶାରେ 3993 ଟଙ୍କା କାହିଁକି ବୋଲି ବିଜେଡି ପ୍ରଶ୍ନ କରିଛି। ଓଇଆରସି ସୁପାରିଶ ଅନୁସାରେ ଚାରିଟି ଡିସ୍ ସ୍କିମ୍ର ଅଡିଟ୍ କରାଯାଉ, ଏନେଇ ସିଏଜି ଅଡିଟ୍ ହେଉ ବୋଲି ଦାବି କରାଯାଇଛି। ବିଦ୍ୟୁତ ସମସ୍ୟା ଅସୁବିଧା ନେଇ ତୃତୀୟ ପକ୍ଷ ଅଡିଟ୍ ଦାବି କରିଛି ବିଜେଡି।
ବିଦ୍ୟୁତ ବ୍ୟବସ୍ଥା ହେଇଛି, ସେ ବିଦ୍ୟୁତ ବ୍ୟବସ୍ଥାରେ ଟାଟା ପାୱାରକୁ ଦିଆଯାଇଛି। ବର୍ତ୍ତମାନ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ବଡ଼ ନା ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସ୍ୱାର୍ଥ ବଡ଼, ସେ କଥା ନିଷ୍ପତ୍ତି ହେବା ଆବଶ୍ୟକ ଅଛି। ଏବଂ ଯେଉଁ AT&C loss, aggregate of technical and commercial loss କଥା କହୁଛନ୍ତି, ଯଦି ଡିମାଣ୍ଡ କରୁଛନ୍ତି ରାଜ୍ୟ ସରକାର ଏବଂ ଟାଟା ପାୱାର ଯେ ତା କମିଛି, କିନ୍ତୁ ଉପଭୋକ୍ତା କୌଣସି ବେନିଫିଟ୍ ପାଉଥିବାର ଲକ୍ଷ୍ୟ କରାଯାଉ ନାହିଁ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଏଇଟା ଗୋଟେ ପାୱାର ଜେନେରେସନ୍ ଗୋଟେ ମହତ୍ତ୍ୱପୂର୍ଣ୍ଣ କଡ଼ି, ଏଇଥିପାଇଁ ବୁଦ୍ଧିମତ୍ତା ଦରକାର। ତା ସହିତ ଏଡ଼େ ବଡ଼ ନେଟୱାର୍କ ଯେଉଁଥିରେ ଡିଷ୍ଟ୍ରିବ୍ୟୁସନ୍ ହେବା କଥା, ସେଇଥିପାଇଁ ମଧ୍ୟ ବହୁତ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ପଡ଼ିବ SLDC ମାଧ୍ୟମରେ। ସରକାର ଜେନେରେଟର, ଆମର ଦୁଇ ପ୍ରକାର ଜେନେରେଟର ଅଛି, ଗୋଟେ ହାଇଡ୍ରାଲ ପାୱାର ଆଉ ଗୋଟେ ହେଲା ଥର୍ମାଲ ପାୱାର, IPP ଗୁଡ଼ାକ ଅଛି। ଆମେ ଏବେ ବି ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଇନ୍ଦ୍ରାବତୀରେ ଅଧିକ ଜେନେରେସନ୍ କରିଦେଇଛନ୍ତି, ଯାହାଦ୍ୱାରା ଜଳସ୍ତର କମିଯାଇଛି, ବର୍ଷା ସେତିକି ସେଇ ଜାଗାରେ ହେଇପାରିନି, ଆଜି ଚାଷୀମାନେ ପାଣି ପାଇପାରିବେ ନାହିଁ।